ଆଉ କେତେଟା ପେସେଣ୍ଟ ଆମକୁ ଆସିଛନ୍ତି, ପ୍ରାୟ ପୁରୁଷ ଲୋକମାନେ ଆସିବେ। ସେମାନେ କହିବେ କି ମ୍ୟାଡାମ, ବହୁତ ଦିନ ହେଲା, କେମିତି କହିବି, ମତେ ଲାଜ ଲାଗୁଛି କହିବା ପାଇଁ। ମତେ ଆଜିକାଲି ଝିଅ ମାନଙ୍କ ଆଡକୁ ଦେଖିବାକୁ ମତେ ଲାଜ ଲାଗୁଛି। ଯୋଉ ଝିଅ ମାନେ ମୁଁ ମା ଭଉଣୀ ଭଳିଆ ମୁଁ ତାଙ୍କୁ ରେସ୍ପେକ୍ଟ ଦିଏ, ତାଙ୍କ ଆଡୁ ଦେଖିବାକୁ ମତେ ଲାଜ ଲାଗୁଛି। ମୁଁ ନିଜ ମା ଭଉଣୀ ସହିତ ମୁଁ ଫୋନରେ କଥା ହେଲା ମାତ୍ରେ ମତେ ବହୁତ ଖରାପ ଲାଗୁଛି। କାହିଁକି ଖରାପ ଲାଗୁଛି ନା, ଯାହାକୁ ଦେଖିଲେ ମତେ ଲାଗୁଛି ମୁଁ ତାଙ୍କ ସହିତ ସେକ୍ସ ଭଳିଆ କିଛି ଗୋଟେ ଜିନିଷ ଭାବୁଛି, ଗୋଟେ ସେକ୍ସୁଆଲ ଥଟ୍ ଆସୁଛି ମତେ ଦେଖିକି। ତାପରେ ଆମେ ତାଙ୍କୁ କହୁଛୁ କି ଦେଖିଲା ପରେ ତମେ କଣ କରୁଛ? ନା, ଦେଖିଲା ପରେ ମୁଁ ନିଜକୁ ଶୋଇବାକୁ ଚେଷ୍ଟା କରୁଛି, ନିଦ ବଟିକା ଖାଇକି ଶୋଇଯିବାକୁ ଚେଷ୍ଟା କରୁଛି, so that ଏଇ ଚିନ୍ତାଧାରା ମତେ ନ ଆସୁ। ନମସ୍କାର, ମୁଁ ଡକ୍ଟର ସ୍ୱାତି ମିଶ୍ର, ବ୍ରହ୍ମପୁର MKCG medical କଲେଜରେ କନସଲଟାଣ୍ଟ ସାଇକାଟ୍ରିଷ୍ଟ ଭାବରେ କାମ କରେ ମୁଁ ମାନସିକ ରୋଗ ବିଭାଗରେ। ଆଜି ଆମେ କଥା ହଉଛେ ବୋଧେ ଶୁଚିବାଇ ଉପରେ। ଘର ଘର ମାନଙ୍କରେ ପିଲାଦିନୁ ଆମେ ଜାଣିଥିବା କି ଏଠି ଶୁଚିବାଇଟା। ଶୁଚିବାଇ ମାନେ କଣ? ଯୋଉମାନେ ଅତ୍ୟଧିକ ସଫା କରନ୍ତି, ହାତ ଗୋଡ ଧୁଅନ୍ତି, ସଫା ସୁରକ୍ଷାକୁ ପସନ୍ଦ କରନ୍ତି, ସେମାନଙ୍କୁ ଆମେ ଶୁଚିବାଇ କହୁ। କିନ୍ତୁ ଯେତେବେଳେ ଏଇଟା ରୋଗକୁ ଆସେ, ରୋଗ କେତେବେଳେ ଜଣକୁ ଆମେ କହିବା?